ତେବେ ବାବୁସାନଙ୍କ ଅପକମିଂ ମୁଭି ବୋଉ ବୁଟୁ ଭୂତର ସଙ୍ଗ ରିଲିଜ୍ ପର୍ବ ଚାଲିଛି। ପୂର୍ବରୁ ଆମେ ଡୁଙ୍ଗୁଥିଲି ନାମକ ଏକ ଗୀତ ଶୁଣିଥିଲେ, ଆଉ ଆଜି ଆମେ ସେମିତି ଗୋଟେ ଗୀତ ଶୁଣିଛେ, ଯେଉଁ ଗୀତର ନାଁ ହେଉଛି ଓଦା ଲାଗେ। ତେବେ ଯେହେତୁ ବର୍ତ୍ତମାନ ଖରାଦିନ ଅଛି, ତେଣୁ ସବୁ କିଛି ଶୁଖିଯିବ, ସୋ ରିଲାକ୍ସ। ତେବେ ଯାହା ନଜର ଆସୁଛି କି ବାବୁସାନଙ୍କ ଫ୍ୟାନ୍ ମାନେ ଏବେ ପୁରା ଏକ୍ସାଇଟେଡ୍ ଅଛନ୍ତି ଏ ଫିଲ୍ମ ପାଇଁ। ହେଲେ ଆମେ କଥା ହେବା କି ଏ ଗୀତ ଆମକୁ କେମିତି ଲାଗିଲା। ତେବେ ମ୍ୟୁଜିକ୍ ଉପରେ ଆମେ ଲାଷ୍ଟରେ କଥା ହେବା, କିନ୍ତୁ ପ୍ରଥମେ ଆମେ ଭିଜୁଆଲାଇଜେସନ୍ ଉପରେ କଥା ହେବା, କାରଣ ଗୀତ ରିଲିଜ୍ ଅର୍ଥାତ୍ ୟାର ଅଡ଼ିଓ ରିଲିଜ୍ ଅଲରେଡ଼ି ହେଇସାରିଥିଲା, କିନ୍ତୁ ଯେହେତୁ ଆଜି ଏହାର ଭିଜୁଆଲାଇଜେସନ୍ ଆସିଛି, ତ ପ୍ରଥମେ ଆସନ୍ତୁ ଭିଜୁଆଲ ଆମକୁ କ'ଣ ଦେଖାଗଲା ତା ଉପରେ କଥା ହେବା। ସୋ ଫାଷ୍ଟ ଅଫ୍ ଅଲ୍, ବାବୁସାନ ଏବଂ ଅର୍ଚିତା କେକେଙ୍କ ୱେଡ଼ିଙ୍ଗକୁ ଯାଇଛନ୍ତି ଏବଂ ସେଇ ଜାଗାରେ ଏହି ଗୀତ ପ୍ଲେ ହେଉଛି। ସୋ ଯଦି ଆମେ ସିନେମାଟୋଗ୍ରାଫିକୁ ଦେଖିବା, ତେବେ ସିନେମାଟୋଗ୍ରାଫି ବହୁତ ଭଲ ଅଛି। ସଟ୍ ସବୁ ଆପଣଙ୍କ ମନକୁ ପସନ୍ଦ ଆସିଯିବ, ଆଉ ଯେଉଁ ଲ୍ୟାଣ୍ଡସ୍କେପକୁ ସୁଟ୍ କରାଯାଇଛି ତାହା ମଧ୍ୟ ଆକର୍ଷଣୀୟ ରହିଛି। ତେବେ ଆମେ କହି ରଖୁ କି ପ୍ରତ୍ୟେକ ସଟ୍ ଯାହା ଆପଣ ଭିଜୁଆଲରେ ଦେଖୁଛନ୍ତି, ସବୁକିଛି ଆମ ଓଡ଼ିଶାରେ ସୁଟ୍ ହେଇଛି। ଆଉ ଗୋଟିଏ ଭଲ ପଦକ୍ଷେପ କି ଚଳଚ୍ଚିତ୍ର ମାଧ୍ୟମରେ ଆମ ଓଡ଼ିଶା ବି କେତେ ସୁନ୍ଦର ତାକୁ ପ୍ରେଜେଣ୍ଟ କରାଯାଇଛି। ହେଲେ ଡୁଙ୍ଗୁଥିଲି ଆଉ ଓଦା ଲାଗେ ସଙ୍ଗରେ ଗୋଟେ ଜିନିଷ ଆପଣମାନେ କମ୍ପ୍ଲେନ୍ କରିଛନ୍ତି ଆଉ ନୋଟିସ୍ ମଧ୍ୟ କରିଛନ୍ତି, ତାହା ହେଉଛି ପ୍ରଡକ୍ସନ୍ ଉପରେ। ତେବେ ଡୁଙ୍ଗୁଥିଲି ଗୀତରେ ଲିଚୁମାଳାରେ କାମ ସାରିଦେଲେ ଏବଂ ଆଜିର ଗୀତ ଓଦା ଲାଗେରେ କେକେଙ୍କ ୱେଡ଼ିଂ ଯେଉଁ ଫାଷ୍ଟରେ ଦେଖାଯାଇଛି, ସେଠି ଗୋଟେ କମି ରହିଗଲା ଭଳିଆ ଫିଲ୍ ଆସୁଛି। ଯେମିତି ଷ୍ଟେଜ୍ ସଜା ହେଇନି ଠିକ୍ ସେ, ଯାହାର ଚାର୍ମ ରହିବା ଦରକାର ସେଠି ଟିକେ କମି ଲାଗିଲା। ତ ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ରିସେଣ୍ଟଲି ଗୋଟେ ଫିଲ୍ମ ରିଲିଜ୍ ହେଇଥିଲା, ଯାହାର ନାଁ ହେଉଛି ମ୍ୟାଡ଼ଗନ୍। ତେବେ ମ୍ୟାଡ଼ଗନ୍ ଫିଲ୍ମର ଗୋଟେ ଗାଉଁଲି ୱେଡ଼ିଙ୍ଗକୁ ସେମାନେ ଶୋ କରିଛନ୍ତି। ଆଉ ଏଇ ଗାଉଁଲି ୱେଡ଼ିଙ୍ଗର ଯଦି ସଟ୍ ଆପଣ ଦେଖିବେ, ତେବେ ଆପଣ ନିହାତି ଜାଣିପାରିବେ କି ବାସ୍ତବରେ ଗୋଟେ ୱେଡ଼ିଙ୍ଗକୁ ସେମାନେ କେଉଁ ୱେରେ ପ୍ରେଜେଣ୍ଟ କରିଛନ୍ତି, କଲର୍ର କେତେ ଭାଲ୍ୟୁ ରହିଛି, ଗୋଟେ ଭିଲେଜ୍ ୱେଡ଼ିଙ୍ଗ କେଉଁ ଟାଇପ୍ର ପ୍ରେଜେଣ୍ଟ ହେଲେ ସୁନ୍ଦର ଲାଗେ। ତ ଆମ ଓଡ଼ିଆ ମୁଭି ମଧ୍ୟ ସେଇଠୁ କିଛି କିଛି ଇନ୍ସପିରେସନ୍ ନେଲେ ହୁଏତ ବହୁତ ଭଲ ଲାଗିଥାନ୍ତା। ତ ଏଇ ଜିନିଷଟା ଟିକେ କମି ଲାଗିଲା, ଯେମିତି ଷ୍ଟେଜ୍ ଟିକେ ଠିକ୍ସେ ସଜା ହେଇନି, ଯେମିତି ଆଉ ଟିକେ କ୍ରାଉଡେଡ଼ ହେଇପାରିଥାନ୍ତା କିମ୍ବା ଆଉ ଟିକେ ଆକର୍ଷଣୀୟ ଭାବରେ ସଜା ହେଇପାରିଥାନ୍ତା, କିନ୍ତୁ ସତରେ ଏଇଟା ଗୋଟେ ୱେଡ଼ିଙ୍ଗ ବୋଲି ଫିଲ୍ ଆସିଥାନ୍ତା। ବଟ୍ ଯେହେତୁ ଗୀତଟା ହିଁ ରିଲିଜ୍ ହେବାର ଅଛି, ଗୀତଟା ହିଁ ଆସିବାର ଅଛି, ସେଥିପାଇଁ ବୋଧ ହୁଏ ଏଇ ଟାଇପ୍ର କାମଟା ସାରି ଦିଆହେଲା। ତେବେ ଓଦା ଲାଗେ ଗୀତର ଫ୍ରେମ୍ ଦେଖନ୍ତୁ, କଲର୍ ପ୍ରୋଫାଇଲ୍ ସିଆନ୍ ଆଉ କଷ୍ଟ୍ୟୁମ୍ ବି ପାଖାପାଖି ସେମ୍। ସୋ ବ୍ୟାକଗ୍ରାଉଣ୍ଡ ସହ କ୍ୟାରେକ୍ଟର ମର୍ଜ ହେଇଯାଉଛି, ଯେଉଁଟାକି ଟିକେ ଅଡ୍ ଲାଗିଲା। ଏମିତି ଗୋଟେ ଗୋଟେ ଜାଗା ଆସୁଛି ଯେଉଁ ଜାଗାରେ ବାବୁସାନ ମିଶି ଯାଉଛନ୍ତି, କେଉଁ ଜାଗାରେ ଅର୍ଚିତା ବ୍ୟାକଗ୍ରାଉଣ୍ଡ ସହିତ ମର୍ଜ ହେଇଯାଉଛନ୍ତି, ତ କଲର୍ ପାଖାପାଖି ସେମ୍ ରହିଯାଉଛି, ସେଥିପାଇଁ ଟିକେ ଡିଫରେନ୍ସିଏଟ୍ଟା କରି ହେଉନି। ସୋ ଏଇ ଜିନିଷଟା ଆଗରୁ ଧ୍ୟାନ ରଖିବାର ଥିଲା, ଯେହେତୁ ଅଲରେଡ଼ି ଅଡ଼ିଓ ରିଲିଜ୍ ହେଇଯାଇଛି। ଏଇ କଥାଟା ମୁଁ ଏଥିପାଇଁ କହୁଛି କି ଯେହେତୁ ଏହା ଗୋଟେ ସିନେମା ରିଲିଜ୍ ହେଉଛି ଏବଂ ସିନେମାର କ୍ୱାଲିଟି ନର୍ମାଲ ଆଲବମ୍ ଗୀତର କ୍ୱାଲିଟିଠୁ ବେଟର୍ ରହିବା ଦରକାର, ମଚ୍ ମଚ୍ ବେଟର୍ ରହିବା ଦରକାର, କାରଣ ପ୍ରଡକ୍ସନ୍ କଷ୍ଟ ବହୁତ ଅଧିକା ରହୁଛି। ବଟ୍ ବର୍ତ୍ତମାନ ଓଡ଼ିଆରେ ଯେଉଁ ଆଲବମ୍ ଗୀତ ଆସୁଛି, ଆପଣ ସେଗୁଡ଼ିକ ଦେଖିବେ, ତାର ଭିଜୁଆଲ୍ କ୍ୱାଲିଟି ବର୍ତ୍ତମାନ ହାଇ କ୍ୱାଲିଟି ହେଇଗଲାଣି। ହେଲେ ଏଇ ଗୀତରେ ମୋତେ ସେଇ ସବୁ ଜିନିଷ ଟିକେ ଟିକେ କମି ଲାଗିଲା। ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ ଏ ଜିନିଷ ମୁଁ ଠିକ୍ କହୁଛି କି ଭୁଲ କହୁଛି। ହୁଏତ ହଲ୍ରେ ଗଲେ ଆମକୁ ଆଉ ଟିକେ ବେଟର୍ ଦେଖିବାକୁ ମିଳିପାରେ। ଯେହେତୁ ଆମେ ବର୍ତ୍ତମାନ କେବଳ ସ୍କ୍ରିନ୍, ମନିଟର ସ୍କ୍ରିନ୍ରେ ଦେଖୁଛେ, ହୁଏତ ଆମକୁ ଏ ଜିନିଷଟା କମି ଲାଗୁଛି। ତେବେ ଏଡ଼ିଟିଂ ଉପରେ କହିଲେ, ଏଡ଼ିଟିଂ ଭଲ ଅଛି, ଏନଗେଜିଂ ଅଛି, ଯେଉଁ ଅନୁସାରେ ସଜାଯାଇଛି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଲିରିକ୍ସ ଉପରକୁ ଯଦି ଯିବା, ବାବୁସାନଙ୍କ ପୂର୍ବ ଫିଲ୍ମ ଯାହା ବି ଆସିଛି ତାର ଗୀତ ସ୍ପେସିଆଲ ଥାଏ, ଆଉ ନିଶ୍ଚୟ ସେ ଫିଲ୍ମର ଗୋଟିଏ ଗୀତ ବାବୁସାନଙ୍କ ଭଏସରେ ଆପଣଙ୍କୁ ମଧ୍ୟ ଶୁଣିବାକୁ ମିଳିବ। ତ ଏଠି ମଧ୍ୟ ଆପଣଙ୍କୁ ବାବୁସାନଙ୍କ ଭଏସ୍ ଶୁଣିବାକୁ ମିଳିଛି। He is such a talented actor and also ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେ ଜଣେ ବହୁତ ବଢ଼ିଆ ସିଙ୍ଗର। ହେଲେ ଏ ଗୀତର ଲିରିକ୍ସ ମୋତେ ସେମିତି ହୃଦୟସ୍ପର୍ଶୀ ଲାଗିଲାନି। ଏମିତି ଗୋଟେ ଗୋଟେ ଗୀତ ରିଲିଜ୍ ହୁଏ, ଯାହାକୁ ଥରେ ଶୁଣିଲେ ଆଉ ଦୁଇ ତିନି ଥର ଶୁଣିବା ପାଇଁ ଇଚ୍ଛା ହୁଏ, ତ ସେଇଭଳି ଭାବରେ ଲିରିକ୍ସ ସେତେ ଖାସ୍ ମିଳିଲାନି। ହେଲେ ମ୍ୟୁଜିକ୍ ଆରେଞ୍ଜମେଣ୍ଟ ବହୁତ ଭଲ ଅଛି, ଯେଉଁଥିପାଇଁ ଆପଣଙ୍କୁ ବିଟ୍ସ ଯାହା ବି ସବୁ ଶୁଣିବାକୁ ମିଳୁଛି ସୁଦିଂ ଲାଗୁଛି। ତେବେ କେବଳ ଫିଲ୍ମ ଦେଖିଲେ ହିଁ କହିହେବ କି ଗୀତ ଠିକ୍ ଜାଗାରେ ପ୍ଲେସମେଣ୍ଟ ହେଇଛି କି ନାହିଁ। ବଟ୍ ହରର ଫିଲ୍ମର ମେନ୍ ଛୁଙ୍କ ଏବେ ଯାଏଁ ମିଳିନି। Let's C, release ଆଗରୁ ଆମକୁ କିଛି ଗୋଟେ ନୂଆ ୟୁନିକ୍ ଦେଖିବାକୁ ମିଳିବ। ତେବେ overall content is the king. ଯଦି ସତରେ ଫିଲ୍ମର କଣ୍ଟେଣ୍ଟ ଆପଣଙ୍କୁ ପସନ୍ଦ ହେଲା, ତେବେ ନିଶ୍ଚୟ ଏ ଗୀତ ନାଚ ଆପଣଙ୍କୁ କୌଣସି ଫରକ ପଡ଼ିବନି। ସୋ ଅପେକ୍ଷା ରହିଲା ରଜ ରିଲିଜ୍କୁ, ଆଉ ବାବୁସାନଙ୍କ ବୋଉ ବୁଟୁ ଭୂତ ରିଲିଜ୍ ପାଇଁ ମୁଁ ମଧ୍ୟ ଏକ୍ସାଇଟେଡ଼ ଅଛି। Let's hope for the best କି ଏ ଫିଲ୍ମ ବହୁତ ବଡ଼ ମାଇଲ୍ ଷ୍ଟୋନ୍ ଆଚିଭ୍ କରୁ। Well, that's it for today. ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ହେଇଥିବ। ଭିଡ଼ିଓ ପସନ୍ଦ ହେଲେ ଭିଡ଼ିଓ ଲାଇକ୍ କରିଦେବେ। ଚ୍ୟାନେଲ୍ ନୂଆ ଅଛନ୍ତି ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବା ଗୋଟେ ଭିଡ଼ିଓରେ, ସେତିକି ସମୟ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।